ପୁରୁଷ ବିଜୁ ପଟ୍ଟନାୟକଙ୍କର 108 ତମ ଜନ୍ମଜୟନ୍ତି ଆଜି ସାରା ରାଜ୍ୟ, ସାରା ଦେଶରେ ବିଭିନ୍ନ କୋଣରେ ସମସ୍ତେ ପାଳନ କରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ନିଆରା ଚିନ୍ତାଧାରା। ମାନବିକତାର ବ୍ୟକ୍ତିତ୍ୱ ସେ ଥିଲେ, ଜଣେ ଦୁଃସାହସିକ ବ୍ୟକ୍ତିତ୍ୱ ସେ ଥିଲେ। ବାସ୍ତବିକ ତାଙ୍କଠାରୁ ଏତିକି ଆମେ ଶିକ୍ଷା ପାଇଛେ, ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ। କେବଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ କାର୍ଯ୍ୟକ୍ରମ ଆଉ ପ୍ରତ୍ୟେକ ଘରେ ସେ ପହଞ୍ଚି ପାରିଥିଲେ ତାଙ୍କ ନିଷ୍ଠାପର ଚିନ୍ତାଧାରା ଯୋଗୁଁ। ଆଜି ଓଡ଼ିଶାବାସୀ ସେଭଳି ଭାବରେ ତାଙ୍କ ସୁପୁତ୍ରକୁ ଆଶୀର୍ବାଦ କରିଛନ୍ତି। ତାଙ୍କ ସୁପୁତ୍ର ଆଜି ବାପ ସେ ବେଟା ଜ୍ୟାଦା ଆଜି ପୁରା ଦୁଇ ଗୁଣ ହେଇ ବିଶ୍ୱରେ ମଧ୍ୟ ନାମ କରିସାରିଲେଣି। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ। ସେଭଳି ବ୍ୟକ୍ତିତ୍ୱଙ୍କର ତାଙ୍କ ଜନ୍ମ ଜୟନ୍ତୀ ଆମେ ସମସ୍ତେ ପାଳନ କରୁଛୁ। ଆଜି ଚୌଦ୍ୱାର କଟକରେ ସୁନ୍ଦର ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ଏଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜୋବ୍ରାଠାରୁ ପୁଷ୍ପମାଲ୍ୟ ପରେ ଏକ ସାଇକେଲ ଶୋଭାଯାତ୍ରା ବିଜୁ ଯୁବ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ମାନ ସଭାପତି, ଜିଲ୍ଲା ସଭାପତି ସ୍ମୃତି ବାବୁ ଅଛନ୍ତି, ଆମ ଯୁବ ସଭାପତି ଚୌଦ୍ୱାର କଟକର ଅଶୋକ ମିଶ୍ର ଅଛନ୍ତି। ନେତୃତ୍ୱରେ ପ୍ରାୟ ଶତାଧିକ ସାଇକେଲରେ ମଧ୍ୟ ଆନନ୍ଦ ଭବନରେ ଯାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। 11ଟା ବେଳେ ଚୌଦ୍ୱାରରେ ସାଧାରଣ ସଭା ରହିଛି। ବାଳାଶ୍ରମରେ ମିଷ୍ଟାନ୍ନ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆଉ ଆହୁରି ମଧ୍ୟ ରହିଛି ଉପରଓଳି ଆମର ସେଲିବ୍ରେସନ ମଣ୍ଡପ ମହାନଦୀ ବିହାରରେ ଗୋଟେ ସାଧାରଣ ସଭା ରହିଛି। ଆଉ leprosy home and hospital, leprosy ଆଶ୍ରମରେ ମଧ୍ୟ ସେଠି ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ସାନ ପିଢ଼ି ଗ୍ରହଣ କରନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା। ସେ ଚିନ୍ତାଧାରା ଭିତରେ ସେମାନେ ସାମିଲ ହେଇ ଯେଉଁ ଚିନ୍ତା ରଖିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ତାଙ୍କ ସୁପୁତ୍ର ଲାଗିଛନ୍ତି, ତାକୁ ସମସ୍ତେ ମିଶି ସାକାର କରୁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ପ୍ରଗତି ଚାଲିଛି। ଏବଂ ଗୋଟିଏ ଦୁଃଖ ରହିଛି, ଯାହାଙ୍କ ନାମରେ ଆମେ ପୁରା ପାଞ୍ଚ ପାଞ୍ଚ ଥର ସରକାର ମଧ୍ୟ କରିସାରିଲୁଣୁ, ସେ ଲୋକର ବ୍ୟକ୍ତିତ୍ୱକୁ କେନ୍ଦ୍ର ସରକାର ବୁଝିବା ଦରକାର। କେନ୍ଦ୍ର ସରକାର ବୁଝି ଭାରତ ରତ୍ନ ଉପାଧିରେ ଭୂଷିତ କରିବା ଆବଶ୍ୟକତା ଅଛି। ଯେଉଁ କମିଟି ଚିନ୍ତା କରିବା ଦରକାର, ଯେଉଁ କମିଟି କେନ୍ଦ୍ରରେ ଗଠନ କରୁଛନ୍ତି, ଜଣଙ୍କ ନାମରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାଙ୍କୁ ଗାଦିସୀନ କରୁଛନ୍ତି, ଷଷ୍ଠ ଥର ମଧ୍ୟ ତାଙ୍କ ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି ମଧ୍ୟ। ନିଶ୍ଚିନ୍ତ ଭାବରେ ଆମର ଦୃଢ଼ ବିଶ୍ୱାସ, ଷଷ୍ଠ ଥର ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରାଇବେ। ସେଭଳି ବ୍ୟକ୍ତିତ୍ୱଙ୍କର ସୁପୁତ୍ର ସେଇ ହେଉଛି ନେତୃତ୍ୱ ଯାହାଙ୍କୁ ଭାରତରତ୍ନ ପାଇବାର ଯିଏ ହେଉଛନ୍ତି ହକଦାର। ତେଣୁ ଆଜି ବୋଧେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଆମର ପୂର୍ବତନ ବିଧାୟକ ଭାବରେ ଏବଂ ଜନସାଧାରଣଙ୍କ ପକ୍ଷରୁ ମଧ୍ୟ ଦାବି ରହୁଛି ଯେ ଅନ୍ତତଃ ସେଭଳି ଜଣେ ନିଆରା ବ୍ୟକ୍ତିତ୍ୱକୁ ଭାରତ ରତ୍ନ ପଦବୀରେ ଭୂଷିତ କରିବା ପାଇଁ ନିବେଦନ ମଧ୍ୟ ଆମର ରହୁଛି।